ବରୁଣ ଧୱନଙ୍କୁ ଦେଖିଲା ମାତ୍ରେ ଏବେ ସମସ୍ତେ ବିଲୁଆ ଭଳିଆ ଭୁକିବାକୁ ଲାଗୁଛନ୍ତି। ତାଙ୍କର ଫଟୋଗ୍ରାଫର୍ସଠୁ ଆରମ୍ଭ କରି ଫ୍ୟାନ୍ସ ମାନେ ମଧ୍ୟ ବରୁଣ ଧୱନଙ୍କୁ ଏମିତି କିଛି welcome କରୁଛନ୍ତି।
भेड़िया।
भेड़िया सामने।
आ रहा है, आ रहा है भाई, Waiting for you.
भाई, बनियान में अच्छे दिखते थे।
ବରୁଣ ଧୱନଙ୍କ ଫିଲ୍ମ ଭେଡ଼ିଆର ଟ୍ରେଲର ସମସ୍ତଙ୍କୁ ବହୁତ ହି ଆମେଜ୍ କରିଛି। ସମସ୍ତେ ଏବେ ବରୁଣ ଧୱନଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ ଭେଡ଼ିଆକୁ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଏହି ଫିଲ୍ମର ଟ୍ରେଲର ଦେଖି ଫିଲ୍ମକୁ ବହୁତ ପଜିଟିଭ ରିମାର୍କସ ବି ଦେଉଛନ୍ତି। ତେବେ ବରୁଣ ଧୱନଙ୍କର ଏଥିରେ ବହୁତ ସାରା ଫନି ଡାୟଲଗ୍ସ ରହିଛି, ଯେମିତିକି ଏ ଟ୍ରେଲରରେ ଆପଣ ଦେଖିଥିବେ ବରୁଣ ଧୱନ କହୁଛନ୍ତି ଯେ ମୋ ଶରୀର ଭିତରେ ଭେଡ଼ିଆ ପଶିଯାଇଛି। ଖାଲି ସେତିକି ନୁହେଁ, କିଭଳି ତାଙ୍କ ଲାଙ୍ଗୁଡ଼ ବାହାରୁଛି ସେଇଟା ବି ସେ ଦେଖେଇଛନ୍ତି। କେତେବେଳେ ରାଗି ଯାଉଛନ୍ତି ତ କେତେବେଳେ ଜିନିଷପତ୍ର ଫୋପାଡ଼ି ଦେଉଛନ୍ତି। ଦିନେଶ ବିଜନଙ୍କର ଏ ଫିଲ୍ମଟି ନିଶ୍ଚିତ ଭାବରେ ବକ୍ସ ଅଫିସରେ ଧମାଲ କରିବ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। କଥା କ'ଣ କି ବରୁଣ ଧୱନ ଏବେ ତାଙ୍କର ଏ ଫିଲ୍ମରେ ଅନେକ ସାରା ପ୍ରଶଂସା ବି ସାଉଁଟିଛନ୍ତି। ଲାଗୁଛି ଏଥିରେ ତାଙ୍କୁ କିଛି ଗୋଟିଏ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ, ଯିଏକି ପୂର୍ଣ୍ଣିମାର ରାତିରେ ଭେଡ଼ିଆ ପାଲଟି ଯାଉଛନ୍ତି ଆଉ ତାପରେ ସକାଳ ହେଲା ମାତ୍ରେ ପୁଣି ମଣିଷ ପାଲଟି ଯାଉଛନ୍ତି। ଆଉ ୟା ଭିତରେ ତାଙ୍କ ସହିତ କ'ଣ ହେଉଛି ସେ ନିଜେ ବି ଜାଣିନାହାନ୍ତି। ତେବେ ଏହି ଫିଲ୍ମରେ ତାଙ୍କର କିଛି ଫନି ମୋମେଣ୍ଟସ୍ ରହିବା ସହିତ ଅନେକ ସାରା ଜାଗାରେ ବହୁତ ଫ୍ୟୁରିୟସ୍ ବି ଲାଗୁଛନ୍ତି ବରୁଣ ଧୱନ। ତେବେ ଫିଲ୍ମର ଡାଇରେକ୍ଟର ରହିଛନ୍ତି ଅମର କୌଶିକ, ଆଉ ତା ସହିତ ଏହି ଫିଲ୍ମରେ ବହୁତ କିଛି ଏଭଳି ମୋମେଣ୍ଟସ୍ ଅଛି ଯାହାକୁ ଆପଣ ଏନ୍ଜୟ କରିବେ ଆଉ କିଛି କିଛି ମୋମେଣ୍ଟରେ ଆପଣ ହସି ବି ଯିବେ। ବରୁଣ ଧୱନଙ୍କର ଗୋଟିଏ ମୋମେଣ୍ଟରେ ଆଙ୍ଗ୍ରି ଆଉ ଫ୍ୟୁରିୟସ୍ ଲୁକ୍ସ ତ ଆଉ ଗୋଟିଏ ମୋମେଣ୍ଟରେ ତାଙ୍କ ଫନି ଲୁକ୍ସ। ତେବେ ଫିଲ୍ମରେ ତାଙ୍କ ସହିତ ଅଛନ୍ତି କୀର୍ତ୍ତି ସାନନ, ଦୀପକ ଡୋବ୍ରିୟାଲ ଆଉ ଶ୍ରବଣ। ତା ସହିତ ରାଜ ବିଶ୍ୱକର୍ମା ଆଉ ଅଭିନୟ ରାଜ ସିଂ ମଧ୍ୟ ତାଙ୍କ ସହିତ ଅଭିନୟ କରିଛନ୍ତି। ଏହି ଫିଲ୍ମଟି ବକ୍ସ ଅଫିସରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି ଏବେଠାରୁ ଲୋକ ଆସେସମେଣ୍ଟ କରିସାରିଲେଣି। ଦେଖିବାକୁ ବାକି ରହିଲା ବରୁଣ ଧୱନଙ୍କ ଭେଡ଼ିଆ ଫିଲ୍ମ ହଲ୍ରେ କେତେ ଦର୍ଶକଙ୍କୁ ବାନ୍ଧି ରଖିପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।